ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 16 ତାରିଖ ସୋମବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଗୋଟେ ପରେ ଗୋଟେ ଆଗକୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ସମସ୍ତେ ଏବେ ହିଁ ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆଉ ବାଦ ଫ୍ରେଣ୍ଡସ୍, ଗତକାଲି ଗୋଟେ ସବୁଠୁ 2022ର ବେଷ୍ଟ ଟପ୍ ଲୁଟ୍ ଇୟର୍ନିଂ ଭିଡ଼ିଓ ଅପଲୋଡ଼ କରିଛି। ପାର୍ ରିଫର ପିଛା ଆପଣ 300 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ରହିଛି। କେହି ବି ଆଦୌ ବି ମିସ୍ କରିବେ ନାହିଁ। ସମସ୍ତେ ଥରୁଟେ ତାକୁ ଦେଖିନେବେ। ଆଗାମୀ 24 ଘଣ୍ଟାରେ ଓଡ଼ିଶାର 17ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବାତ୍ୟା ଅସାନି ପ୍ରଭାବରେ ହୋଇଥିବା ବର୍ଷାରେ ଓଡ଼ିଶାରେ ଏବେ ଗରମରୁ ତ୍ରାହି ମିଳିଛି। ଏବେ ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାର ଖବର ଆସୁଛି। ତେବେ ଆଗାମୀ 24 ଘଣ୍ଟା ଅର୍ଥାତ୍ 16 ତାରିଖ ପୂର୍ବାହ୍ନ ମଧ୍ୟରେ ଓଡ଼ିଶାର 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପବନ ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହି ସମୟରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, କୋରାପୁଟ, ମାଲକାନଗିରି ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଏବଂ ବାଲେଶ୍ୱରର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ଆସନ୍ତା ଜୁଲାଇରେ ବିଏଡ୍ ପ୍ରବେଶିକା ପରୀକ୍ଷା, OSSBକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ତେବେ ଆସନ୍ତା ଜୁଲାଇ ମାସରେ 2022-24 ଶିକ୍ଷାବର୍ଷ ପାଇଁ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମରେ ଆଡମିସନ୍ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା OSSB ଏହି OMR based ପରୀକ୍ଷା ଆୟୋଜନ କରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଜୁନ୍ 1ରୁ ପୋର୍ଟାଲ ଓପନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁନ୍ ମାସ 27 ତାରିଖ ମଧ୍ୟରେ ଆବେଦନ ପ୍ରକ୍ରିୟା ସମାପ୍ତ ହେବ। ଏହାପରେ ସାମ୍ସ ପକ୍ଷରୁ ଡିଟେଲ୍ ତଥ୍ୟ OSSBକୁ ହସ୍ତାନ୍ତର କରାଯିବ। ତେବେ ଜୁଲାଇ ମାସ 31 ତାରିଖ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇ ପରୀକ୍ଷା କରାଯିବ। ମା ତାରାତାରିଣୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ, ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ। ତେବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ଭବ୍ୟ ନୂତନ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ ରବିବାର ସଂକ୍ରାନ୍ତଠାରୁ ଆରମ୍ଭ ହୋଇଛି। ଏହି ପବିତ୍ର ଆଧ୍ୟାତ୍ମିକ ମହୋତ୍ସବ ଜ୍ୟେଷ୍ଠକୃଷ୍ଣ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେବ। ଆଦିଶକ୍ତି ମା ତାରାତାରିଣୀ ଯୁଗ୍ମ ରୂପିଣୀ, ଅଯୁଗ୍ମ ରୂପରେ ସେ ସଙ୍କଟ ତାରିଣୀ। ପୁରାଣ ମୁତାବକ ଠାକୁରାଣୀ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ବିନାଶିନୀ ଶକ୍ତି ଶରୀରର ଅଙ୍ଗ ବିଶେଷ, ଯାହାକି ରତ୍ନଗିରି ପର୍ବତରେ ପୂଜିତ ହୋଇ ଆସୁଛନ୍ତି। ଏକଦା ଦୁର୍ଗମ ଓ ଘଞ୍ଚ ଜଙ୍ଗଲ ଭରା ପାହାଡ଼ ମଧ୍ୟରେ ଏହା ପୂଜା ପାଇ ଆସୁଥିବାର ଭଗବତୀ ଯଦିଓ ଅତୀତରେ ଭକ୍ତଙ୍କ ପାଇଁ ଦୁର୍ଲଭ ଥିଲେ, ଆଜି କିନ୍ତୁ ଯୁଗର ବିବର୍ତ୍ତନବାଦରେ ସମସ୍ତଙ୍କ ନିକଟରେ ସେ ସୁଲଭ ଦର୍ଶନର ଯୋଗ୍ୟ। ବୟସ ହେଇଗଲାଣି, ମୁଁ ଆଉ ନିର୍ବାଚନ ଲଢ଼ିବିନି, ମୋ ପୁଅ ଏଣିକି ମଇଦାନକୁ ଓହ୍ଲାଇବ, ସୁର ରାଉତରାୟଙ୍କ ସୂଚନା। ତେବେ ପୁଣି ଥରେ ନିଜ ବୟାନ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ। ଜଟଣୀରୁ ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଏକଥା ଆମେ କହୁନାହୁଁ, ଖୋଦ୍ ସୁର ରାଉତରାୟ ଏହି କଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ଆରଥରକୁ ମୁଁ ଆଉ ନିର୍ବାଚନ ଲଢ଼ିବିନି, ମୋତେ ଏବେ 79 ବର୍ଷ ବୟସ ହେଲାଣି, 2024 ନିର୍ବାଚନ ବେଳକୁ ମୋତେ 80 ହୋଇସାରିଥିବ। ତେଣୁ ଆଗାମୀ ନିର୍ବାଚନରେ ମୋର ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହେବ ବୋଲି ଗଣମାଧ୍ୟମରେ କହିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। 18 ଲକ୍ଷ ପିଲା ସ୍କୁଲ ନ ଆସିବା ପ୍ରସଙ୍ଗ, ଶିକ୍ଷକଙ୍କୁ ସହାୟତା କରିବେ ସରପଞ୍ଚ। ତେବେ କାହିଁକି ସ୍କୁଲ ଆସୁନାହାନ୍ତି ପିଲା? ସକାଳିଆ ସ୍କୁଲ ସମସ୍ୟା ନା ଅନ୍ୟ କୌଣସି କାରଣ? ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି କି? ପ୍ରଥମରୁ ଦ୍ୱାଦଶ ଶ୍ରେଣୀର 30% ଅର୍ଥାତ୍ 18 ଲକ୍ଷ ପିଲା ଦୈନିକ ସ୍କୁଲ ଆସୁନଥିବା ନେଇ ଜଣାପଡ଼ିବା ପରେ ଏବେ ଗଣଶିକ୍ଷା ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ତେବେ ଗଣଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ ଗତକାଲି ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଆଉ ଆଜି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଯେଉଁ ପିଲାମାନେ ନିୟମିତ ଭାବରେ ସ୍କୁଲ ଆସୁନାହାନ୍ତି ସେମାନଙ୍କ ଘରକୁ ଶିକ୍ଷକମାନେ ଯିବେ। ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି ଓ ସେମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ନୂଆ ପଦକ୍ଷେପ ନେବେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ। ଆବଶ୍ୟକ ପଡ଼ିଲେ ସରପଞ୍ଚମାନଙ୍କ ସହାୟତାରେ ସେମାନେ ପିଲାଙ୍କର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ। ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ 127ଟି ନୂଆ ସ୍ଥାନକୁ ଗଡ଼ିବ ମୋ ବସ୍। ତେବେ ଭୁବନେଶ୍ୱର ସହରାଞ୍ଚଳ ପରିବହନରେ ସାମିଲ ହୋଇଛି ଖୋର୍ଦ୍ଧା, ଭୁବନେଶ୍ୱର, ବାଲିପାଟଣା, ବାଲିଅନ୍ତା ଓ ଜଟଣୀ ଆଦି 5ଟି ତହସିଲର 127ଟି ଅଞ୍ଚଳ। ଏନେଇ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରିବହନ ଅଞ୍ଚଳରେ ସାମିଲ ହୋଇଥିବାରୁ ଏହିସବୁ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମୋ ବସ୍ ସେବା ଯୋଗାଇ ଦିଆଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କେଉଁ ଅଞ୍ଚଳ ପ୍ରଥମେ ଓ କେଉଁ ଅଞ୍ଚଳ ପରେ ସେବା ପାଇବେ, ସେ ନେଇ ବିଚାର ହେଉଥିବାର ଏବେ ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା କେତେକ ଅଞ୍ଚଳ ଦେଇ ଏବେ ମୋ ବସ୍ ଯାଉଛି। ଯେଉଁ ଅଞ୍ଚଳ ପାଖ ଦେଇ ମୋ ବସ୍ ଯାଉଛି, ସେହିସବୁ ଅଞ୍ଚଳକୁ ବସ୍ ସେବା ଯୋଗାଇବା ସହଜ ହେବ। ଏଣୁ ପ୍ରଥମେ ସେହି ଅଞ୍ଚଳକୁ ଚିହ୍ନଟ କରାଯାଇ ପ୍ରାଥମିକତା ଭିତ୍ତିରେ ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଟମାଟୋ ଫ୍ଲୁ ଆତଙ୍କ, ଓଡ଼ିଶାରେ ମୁକାବିଲା ପାଇଁ ପ୍ରସ୍ତୁତି। ତେବେ ତାମିଲନାଡୁ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ପରେ ଏବେ ଓଡ଼ିଶାରେ ବି ଏହାକୁ ନେଇ ଆତଙ୍କ ସୃଷ୍ଟି ହେଲାଣି। ରାଜ୍ୟର ଏକମାତ୍ର ଶିଶୁ ରୋଗ ପ୍ରତିଷ୍ଠାନ ଶିଶୁ ଭବନରେ ଏହି ରୋଗର ଚିକିତ୍ସା ପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି। 12 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ କେହି ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହେଲେ ଶିଶୁ ଭବନର ଏହି ୱାର୍ଡରେ ଭର୍ତ୍ତି କରାଯିବ। ତେବେ ତାମିଲନାଡୁରେ ଦେଖାଦେଇଥିବା ଟମାଟୋ ଫ୍ଲୁ ପାଇଁ ଏବେ ସେଠାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଓଡ଼ିଶା ପ୍ରତି ଏବେ ବିପଦ ଦେଖାଦେଇଛି। କରୋନା ଭଳି ଏହି ନୂଆ ରୋଗ ଓଡ଼ିଶାକୁ ବ୍ୟାପିବାର ଶିଶୁ ରୋଗ ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ତେବେ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ଶରୀରରେ ଲାଲ ରଙ୍ଗର ଫଟକା ହେଉଥିବା ବେଳେ ଦେହ କୁଣ୍ଡାଇ ହେବା, ଜ୍ୱର ହେବା, ଆଣ୍ଠୁଗଣ୍ଠି ଫୁଲିଯିବା ଭଳି ଲକ୍ଷଣ ଦେଖାଦେଉଥିବାରୁ ଅଭିଭାବକମାନେ ଏବେ ଭୟଭୀତ ହୋଇଯାଇଛନ୍ତି। ଏବର୍ଷ ଲାଗିବ 10 କୋଟି ଚାରା, 1.16 ଲକ୍ଷ ହେକ୍ଟର ବନୀକରଣ ଲକ୍ଷ୍ୟ। ତେବେ ଆଗକୁ ବର୍ଷା ଋତୁ ଆସୁଛି, ତାହାକୁ ନଜରରେ ରଖି ଓଡ଼ିଶାରେ ବ୍ୟାପକ ବୃକ୍ଷରୋପଣ କରିବାକୁ ରାଜ୍ୟ ସରକାର ଏବେ ଯୋଜନା କରିଛନ୍ତି। ଏବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ପାଖାପାଖି 10 କୋଟି ଚାରା ରୋପଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଉ ସେଥିମଧ୍ୟରୁ ଏବେ ସୁଦ୍ଧା ପ୍ରାୟ 3.5 କୋଟି ଚାରା ଲଗାଇବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଙ୍ଗରେ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟ ଚଢ଼ିଲେ ସୁରଙ୍କ ପୁଅ ସିଦ୍ଧାର୍ଥ। ତେବେ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରେକର୍ଡ କଲେ ସିଦ୍ଧାର୍ଥ ରାଉତରାୟ। ସାଙ୍ଗରେ ଜାତୀୟ ପତାକା ଓ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ତେବେ ଗତକାଲି ଭୋର 4ଟା 15 ମିନିଟ୍ରେ ଏଭରେଷ୍ଟର ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ନେଇ ବାପା ତଥା ବିଧାୟକ ସୁରେଶ ରାଉତରାୟ ଏହି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତୀୟ ଶୀର୍ଷରେ ପହଞ୍ଚିଥିବା ବେଳେ ସଫଳତାର ପୃଷ୍ଠାରେ ଓଡ଼ିଆ ପୁଅ ସିଦ୍ଧାର୍ଥ ତାଙ୍କର ନାଁ ଯୋଡ଼ିଛନ୍ତି। ଏହି ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଆଉ ମୁଖ୍ୟମନ୍ତ୍ରୀ ତାଙ୍କର ସଫଳତା ମଧ୍ୟ କାମନା କରିଥିଲେ। ବ୍ରଜରାଜନଗର ଉପନିର୍ବାଚନ, ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ଅଶ୍ୱିନୀଙ୍କ ସମେତ 40 ଜଣ ବରିଷ୍ଠ ନେତା। ତେବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସେତିକି ଉଷ୍ଣତା ଦେଖାଯାଉଛି। ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସବୁ ଦଳ ଏବେ ଉଦ୍ୟମ କରୁଛନ୍ତି। ପୂର୍ବରୁ କଂଗ୍ରେସ ନିଜର 40 ଜଣିଆ ପ୍ରଚାରକ ତାଲିକା ଜାରି କରିସାରିଛି। ଆଉ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର 40 ଜଣିଆ ପ୍ରଚାରକ ତାଲିକା ଜାରି କରିଛି। ତେବେ ବିଜେପି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ପାଇଁ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଅବତୀର୍ଣ୍ଣ କରିଛି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ଏବଂ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନିୟମ ଲାଗୁ ସହ ସାଙ୍ଗଠନିକ ସଂସ୍କାର ଘୋଷଣା କଲା କଂଗ୍ରେସ। ତେବେ କଂଗ୍ରେସ ଦଳ ରବିବାର ଦିନ ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଦଳକୁ ପ୍ରସ୍ତୁତ କରିବା ଲକ୍ଷ୍ୟରେ ବ୍ୟାପକ ସାଙ୍ଗଠନିକ ସଂସ୍କାର ଘୋଷଣା କରିଛି। 50 ବର୍ଷରୁ କମ୍ ବୟସର ଲୋକଙ୍କ ବ୍ୟାପକ ପ୍ରତିନିଧିତ୍ୱ ଉପରେ ଦଳ ଗୁରୁତ୍ୱାରୋପ କରିଛି ଏବଂ ଏଥିସହିତ ଜଣେ ବ୍ୟକ୍ତି ଗୋଟିଏ ପଦବୀ ଏବଂ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନିୟମ ଲାଗୁ କରିଛି। ବିକେୟୁ ଦୁଇ ଫାଳ, କୃଷକଙ୍କ ସମସ୍ୟା ଛାଡ଼ି ରାଜନୀତି କରୁଥିବାରୁ ତଡ଼ା ଖାଇଲେ ଟିକାୟତ। ତେବେ ଭାରତୀୟ କିଷାନ ୟୁନିୟନ ବା ବିକେୟୁକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କୃଷି ଆଇନ ଲାଗୁ ହେବା ପରେ କୃଷକମାନେ କରିଥିବା ଆନ୍ଦୋଳନର ମୁଖ୍ୟ ଚେହେରା ପାଲଟିଥିବା ରାକେଶ ଟିକାୟତଙ୍କୁ ବିକେୟୁରୁ ବିଦା କରାଯାଇଛି। ରାକେଶଙ୍କ ସହ ତାଙ୍କ ଭାଇ ନରେଶ ଟିକାୟତଙ୍କୁ ମଧ୍ୟ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ତେବେ ତାଙ୍କ ସ୍ଥାନରେ ଏବେ ରାଜେଶ ଚୌହାନଙ୍କୁ ଅଧ୍ୟକ୍ଷ କରାଯାଇଛି। କୃଷକଙ୍କ ପାଇଁ ଲଢ଼ିବା ପରିବର୍ତ୍ତେ ରାଜନୀତି ଆଡ଼କୁ ଅଧିକ ଢଳିବାରୁ ଦୁହିଁଙ୍କୁ ବିକେୟୁରୁ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିବାର ଜଣାପଡ଼ିଛି। ତେବେ ଚାଷୀଙ୍କ ଅସନ୍ତୋଷ ହେତୁ ଭାରତୀୟ କିଷାନ ୟୁନିୟନକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଚୌଧୁରୀ ମହେନ୍ଦ୍ର ସିଂ ଟିକାୟତଙ୍କ ମୃତ୍ୟୁ ବାର୍ଷିକରେ ଦୁଇ ଭାଗରେ ବିଭକ୍ତ ହୋଇଛି ଭାରତୀୟ କିଷାନ ୟୁନିୟନ। ତେବେ ବିକେୟୁର ନୂତନ ସଂଗଠନ ଭାରତୀୟ କିଷାନ ୟୁନିୟନ ବା ଅଣରାଜନୈତିକ ରବିବାର ଦିନ ରାଜେଶ ସିଂ ଚୌହାନଙ୍କୁ ଏହାର ନୂତନ ଜାତୀୟ ଅଧ୍ୟକ୍ଷ ଭାବରେ ମନୋନୀତ କରିଛି। ଆଉ ଏଥିସହିତ ହରିନାମ ସିଂ ବର୍ମାଙ୍କୁ ନୂତନ ରାଜ୍ୟ ଅଧ୍ୟକ୍ଷ କରାଯାଇଛି। ଇତିହାସ ରଚିଲା ଭାରତ, ଥମାସ କପ୍ ଇଣ୍ଡୋନେସିଆକୁ ପରାସ୍ତ କରି ଭାରତ ଚାମ୍ପିୟନ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଥମାସ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତ ଇତିହାସ ରଚିଛି। ଟିମ୍ ପ୍ରଥମ ଥର ପାଇଁ ଫାଇନାଲରେ ଟାଇଟଲ ଜିତିଛି। ଟିମ୍ ଇଣ୍ଡିଆ ଫାଇନାଲରେ ଇଣ୍ଡୋନେସିଆକୁ 3-0ରେ ମୂଳପୋଛ କରିଛି। ପ୍ରଥମ ମ୍ୟାଚ୍ରେ ଲକ୍ଷ୍ୟ ସେନ୍ ଏନ୍ଥୋନି ସିନିସୁକଙ୍କୁ 8-21, 21-17, 21-16ରେ ପରାସ୍ତ କରିଛନ୍ତି। ଦ୍ୱିତୀୟ ମୁକାବିଲା ଡବଲ୍ସରେ ସାତ୍ୱିକ ସାଇରାଜ ରଙ୍କି ରେଡ୍ଡି ଓ ଚିରାଗ ସେଟ୍ଟୀଙ୍କ ଯୋଡ଼ି 18-21, 23-21, 21-19ରେ ଜିତିଛନ୍ତି।
ସେହିଭଳି ତୃତୀୟ ମ୍ୟାଚ୍ରେ ଜୋନାଥନ କ୍ରିଷ୍ଟିଙ୍କୁ କିଦାମ୍ବି ଶ୍ରୀକାନ୍ତ 21-15, 23-21ରେ ପରାସ୍ତ କରିଛନ୍ତି। ଆଉ ଏଥିସହିତ ଭାରତ ପାଇଁ ଏକ ଇତିହାସ ରଚିଛନ୍ତି। ଥମାସ କପ୍ ବିଜେତା ଭାରତୀୟ ଦଳକୁ ମିଳିବ 1 କୋଟି ଟଙ୍କାର ପୁରସ୍କାର, ଅନୁରାଗ ଠାକୁରଙ୍କ ସୂଚନା। ତେବେ ଏକ ଅଦ୍ଭୁତପୂର୍ବ ପଦକ୍ଷେପ ନେଇ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳ, ଯିଏ ପ୍ରଥମ ଥର ପାଇଁ ପ୍ରତିଷ୍ଠିତ ଥମାସ କପ୍ ଜିତି ଇତିହାସ ସୃଷ୍ଟି କରିଛନ୍ତି, ସେହି ଦଳକୁ 1 କୋଟି ଟଙ୍କାର ପୁରସ୍କାର ରାଶି ଦେବା ନେଇ ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କକଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ 14 ଥର ଚାମ୍ପିୟନ ହୋଇଥିବା ଇଣ୍ଡୋନେସିଆ ଉପରେ ଭାରତୀୟ ଦଳ 3-0ର ଅନୁପାତର ଚମତ୍କାର ବିଜୟ ପ୍ରାପ୍ତ କରିଛନ୍ତି। ତେବେ ଅନୁରାଗ ଠାକୁର ଏକ ସ୍ୱତଃସ୍ଫୂର୍ତ୍ତ ନିର୍ଣ୍ଣୟ ସହିତ ବିଜୟର ଉତ୍ସବ ପାଳନ କରିଥିଲେ ଆଉ କହିଥିଲେ ଯେ ପ୍ଲେ ଅଫ୍ରେ ମାଲେସିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ଉପରେ ଲଗାତାର ବିଜୟ ଲାଭ କରିବା ସହିତ ଥମାସ କପ୍ ଜିତିବା ପାଇଁ ଭାରତର ଅସାଧାରଣ କୃତିତ୍ୱ ନିୟମରେ କିଛି କୋହଳ କରିବା ନିମନ୍ତେ ଆହ୍ୱାନ ଦେଇଛି। ତେବେ ତା ସହିତ ଥମାସ କପ୍ ବିଜେତା ଭାରତୀୟ ଦଳକୁ 1 କୋଟି ଟଙ୍କାର ପୁରସ୍କାର ମିଳିବା ନେଇ ସେ ଘୋଷଣା କରିଛନ୍ତି। କାଶ୍ମୀରୀ ପଣ୍ଡିତ ହତ୍ୟା ଘଟଣା ପୂର୍ବ ନିର୍ଦ୍ଧାରିତ, ଏସ୍ଆଇଟି ମାମଲାର ତଦନ୍ତ କରିବ, ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସୂଚନା। ତେବେ କାଶ୍ମୀରୀ ପଣ୍ଡିତ ରାହୁଲ ଭଟ୍ଟଙ୍କୁ ହତ୍ୟା କରାଯିବା ଘଟଣା ପୂର୍ବରୁ ସ୍ଥିର କରାଯାଇଥିଲା ବୋଲି ଗତକାଲି ଜାମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଏହି ଘଟଣାର ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। ଉପରାଜ୍ୟପାଳ ମନୋଜ ସିହ୍ନା ଏହି ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ହତ୍ୟା ଘଟଣା ପରେ କାଶ୍ମୀରୀ ପ୍ରବାସୀମାନଙ୍କୁ ଘଉଡ଼ାଇବା ପାଇଁ ମୁତୟନ କରାଯାଇଥିବା ଫୋର୍ସ ଉପରେ ମଧ୍ୟ ଏସ୍ଆଇଟି ତଦନ୍ତ କରିବ। ତେବେ ପ୍ରତିବାଦକାରୀ କାଶ୍ମୀରୀ ପଣ୍ଡିତଙ୍କ ଉପରକୁ ଲୁହବୁହା ବାଷ୍ପ ପ୍ରୟୋଗର ମଧ୍ୟ ତଦନ୍ତ ହେବ ଏବଂ ଏଥିରେ ସମ୍ପୃକ୍ତ ଥିବା ସରକାରୀ ଅଧିକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପରାଜ୍ୟପାଳ କହିଛନ୍ତି। ଓଠକୁ ଛୁଇଁବା ବା ଚୁମ୍ବନ ଦେବା ଅପ୍ରାକୃତିକ ଅପରାଧ ନୁହେଁ, ଏଭଳି କହି ଅଭିଯୁକ୍ତକୁ ଜାମିନ ଦେଲେ ବମ୍ବେ ହାଇକୋର୍ଟ। ତେବେ ଚର୍ଚ୍ଚାରେ ବମ୍ବେ ହାଇକୋର୍ଟର ରାୟ। ଓଠକୁ ଛୁଇଁବା ବା ଚୁମ୍ବନ ଦେବା ଅପ୍ରାକୃତିକ ଅପରାଧ ନୁହେଁ ବୋଲି କହି ଜଣେ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବା ପରେ ଏବେ ହାଇକୋର୍ଟଙ୍କ ବିଚାରକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଓଠରେ ଚୁମ୍ବନ ଦେବା ଏବଂ ଶରୀରର ଅଙ୍ଗକୁ ଛୁଇଁବା ଭାରତୀୟ ଦଣ୍ଡବିଧି ସଂହିତା ବା ଆଇପିସିର ଧାରା 377 ଅନୁଯାୟୀ ଅପ୍ରାକୃତିକ ବର୍ଗର ଅପରାଧ ନୁହେଁ। ଭାରତର 25ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ରାଜୀବ କୁମାର। ତେବେ ଭାରତର 25ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ରାଜୀବ କୁମାର। ରାଜୀବ କୁମାର ଗତକାଲି ନୂଆଦିଲ୍ଲୀସ୍ଥିତ ନିର୍ବାଚନ ସଦନଠାରେ ଭାରତର 25ତମ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ରାଜୀବ କୁମାର 1 ସେପ୍ଟେମ୍ବର 2020ରୁ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇରେ ନିର୍ବାଚନ କମିଶନର ଭାବରେ କାର୍ଯ୍ୟ କରିଆସୁଛନ୍ତି। ପରଲୋକରେ ମହାନ ଅଷ୍ଟ୍ରେଲୀୟ କ୍ରିକେଟ ତାରକା ଆଣ୍ଡ୍ରୁ ସାଇମଣ୍ଡସ୍। ତେବେ ନିକଟ ଅତୀତରେ ପ୍ରଖ୍ୟାତ କ୍ରିକେଟ ଖେଳାଳି ସେନ୍ ୱାର୍ନ ଏବଂ ରଡ୍ ମାର୍ଶଙ୍କ ମୃତ୍ୟୁ ଘଟିଥିବା ବେଳେ ଗତକାଲି ରାତିରେ ମହାନ ଅଷ୍ଟ୍ରେଲୀୟ ଅଲରାଉଣ୍ଡର ଆଣ୍ଡ୍ରୁ ସାଇମଣ୍ଡସଙ୍କ ମୃତ୍ୟୁ କ୍ରିକେଟ ଖେଳ ପ୍ରତି ଏକ ଦାରୁଣ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି 46 ବର୍ଷୀୟ ଆଣ୍ଡ୍ରୁଜ୍ ଅଷ୍ଟ୍ରେଲିଆ ତରଫରୁ 26ଟି ଟେଷ୍ଟ ଏବଂ 198ଟି ଏକ ଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ସୂଚନା ଅନୁସାରେ ଶନିବାର ରାତି 11ଟା ପରେ କୁଇନ୍ସଲାଣ୍ଡ ପ୍ରଦେଶର ଟାଉନ୍ସଭାଇଲ୍ ବାହାରେ ଏକାକୀ କାର୍ ଚଳାଇ ଯାଉଥିଲେ। ଆଲିସ୍ ନଦୀ ସେତୁ ନିକଟ ହର୍ଭେରୀ ରେଞ୍ଜ ରୋଡ୍ରେ ତାଙ୍କର କାର୍ ରାସ୍ତାରୁ ଖସିଯିବା ସହ ଗଡ଼ି ଗଡ଼ି ତଳେ ପଡ଼ିଥିଲା। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଏମର୍ଜେନ୍ସି ସର୍ଭିସ ଆପ୍ରାଣ ଉଦ୍ୟମ କରିଥିଲେ, କିନ୍ତୁ ଭୀଷଣ ଆଘାତ ପାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦ୍ୱିତୀୟ ଥର କୋଭିଡ୍ ପଜିଟିଭ୍ ହେଲେ ଅଭିନେତା ଅକ୍ଷୟ କୁମାର, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେବେନି। ତେବେ କୋଭିଡ-19 ପଜିଟିଭ୍ ହୋଇଥିବାରୁ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଯୋଗ ଦେଇପାରିବେ ନାହିଁ ବୋଲି ଶନିବାର ଦିନ ବଲିଉଡ୍ ଅଭିନେତା ଅକ୍ଷୟ କୁମାର କହିଛନ୍ତି। ତେବେ ଟ୍ୱିଟ୍ କରି ଲେଖିଛନ୍ତି, କାନ୍ସ ଇଣ୍ଡିଆନ୍ ପାଭିଲିୟନରେ ଆମ ଚଳଚ୍ଚିତ୍ର ପ୍ରଦର୍ଶନ କରାଇବାକୁ ଇଚ୍ଛା ଥିଲା, କିନ୍ତୁ ଦୁଃଖର ବିଷୟ କୋଭିଡ୍ ପଜିଟିଭ୍ ହୋଇଛି, ତେଣୁ ବିଶ୍ରାମ ନେବାକୁ ପଡ଼ିବ। ଆପଣଙ୍କୁ ଓ ଆପଣଙ୍କ ଟିମ୍କୁ ଅଜସ୍ର ଶୁଭେଚ୍ଛା ଅନୁରାଗ ଠାକୁର। ସତରେ ସେଠାକୁ ନ ଯାଇପାରିବାରୁ ଦୁଃଖ ଅନୁଭବ କରିବି। ଉତ୍ତର କୋରିଆରେ ଭୀଷଣ କୋଭିଡ୍ ସଂକ୍ରମଣ, 3 ଦିନରେ 8,20,620 ଜଣ ଆକ୍ରାନ୍ତ। ତେବେ 3 ଦିନ ମଧ୍ୟରେ ଉତ୍ତର କୋରିଆରେ ସମୁଦାୟ 8,20,620 ଜଣ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 42 ଜଣଙ୍କର ମୃତ୍ୟୁ ଘଟିଛି ଓ 3,24,550 ଜଣ ଚିକିତ୍ସାଧୀନ ଅଛନ୍ତି ବୋଲି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ KCAN report କରିଛି। ତେବେ ସମ୍ପ୍ରତି ଉତ୍ତର କୋରିଆରେ ବ୍ୟାପିଥିବା ଅଜଣା ଜ୍ୱରରେ ପୀଡ଼ିତ ହେବା ସହ କୋଭିଡ-19ରେ ଆକ୍ରାନ୍ତ ହୋଇ ଜଣେ ବ୍ୟକ୍ତି ମରିବା ପରେ ଗତକାଲି ଆଉ 15 ଜଣଙ୍କର ମୃତ୍ୟୁ ହୋଇଥିବାର କଥା ଉତ୍ତର କୋରିଆ ରିପୋର୍ଟ କରିଛି। ତେବେ କୋଭିଡ ସଂକ୍ରମଣ ଦେଶରେ ମହାଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ବୋଲି ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି। 80 ଦିନରେ ୟୁକ୍ରେନ୍ ଯୁଦ୍ଧ, ଶାନ୍ତିର ସଂକେତ ନାହିଁ, ଖାର୍କିଭରେ ରୁଷର ବିମାନ ଆକ୍ରମଣ ଜାରି। ତେବେ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ନେଉନି।
ଯୁଦ୍ଧ 80 ଦିନରେ ପହଞ୍ଚିଥିଲେ ମଧ୍ୟ ଶାନ୍ତିର କୌଣସି ଏଯାଏଁ ସଂକେତ ମିଳିନି। ଯୁଦ୍ଧ ଦ୍ୱାରା ଶତାଧିକ ସାଧାରଣ ଜନବସତି ଏବେ ମାଟିରେ ମିଶିଯାଇଛି। ହଜାର ହଜାର ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। 60 ଲକ୍ଷରୁ ଅଧିକ ଲୋକ ଏବେ ଦେଶ ଛାଡ଼ି ପଳାଇଲେଣି। ତେବେ ଯୁଦ୍ଧ ବନ୍ଦ ପାଇଁ ସମଗ୍ର ବିଶ୍ୱର ଚାପ ସତ୍ତ୍ୱେ ରୁଷ ଅଟକି ନାହିଁ ଏବଂ ଆଗକୁ ଏହା ଆହୁରି ଲମ୍ବିବ ବୋଲି ସଂକେତ ମିଳୁଛି। ତେବେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗି ସୋଇଗୁ ଏବଂ ଆମେରିକା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍ ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ପାଇଁ ଗତକାଲି କଥାବାର୍ତ୍ତା କରିଛନ୍ତି। କିନ୍ତୁ ଏଥିରେ ବି କୌଣସି ସୁଫଳ ମିଳିନାହିଁ। ଖାର୍କିଭରେ ରୁଷ ଗତକାଲି ଏକ ଅସ୍ତ୍ର ଡିପୋ ଉପରେ ବିମାନ ଆକ୍ରମଣ କରିଛି। ତେବେ ମାରିଓପୋଲର ଆଜବଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଉପରେ ମଧ୍ୟ ରୁଷ ବିମାନ ଆକ୍ରମଣ ଜାରି ରଖିଛି। ଆଉ ଅନ୍ୟପକ୍ଷେ ଆଜବଷ୍ଟଲରୁ ଆହତ ସୈନିକଙ୍କୁ ଉଦ୍ଧାର କରିବା ପାଇଁ ୟୁକ୍ରେନ୍ ଗତକାଲି ଅନୁରୋଧ କରିଛି। ଭାରତର ଘରେ ଘରେ ପହଞ୍ଚିବାକୁ ମୁକେଶ ଅମ୍ବାନୀଙ୍କ ଯୋଜନା, 30ଟି ଲୋକାଲ ବ୍ରାଣ୍ଡ କିଣିବାକୁ ପ୍ଲାନିଂ କରୁଛି ରିଲାଏନ୍ସ। ତେବେ କୋଟିପତି ମୁକେଶ ଅମ୍ବାନୀ ଆଗାମୀ କିଛି ଦିନ ମଧ୍ୟରେ ଭାରତର ସମସ୍ତ ଘରେ ପହଞ୍ଚିବେ। ଏଥିପାଇଁ ସେ ଏକ ବଡ଼ ଯୋଜନା ଏବେ କରୁଛନ୍ତି। ବର୍ତ୍ତମାନ ରିଲାଏନ୍ସ ରିଟେଲ ଭାରତର ସବୁଠୁ ବଡ଼ ରିଟେଲ କମ୍ପାନୀ। ତେବେ ସୂଚନା ମୁତାବକ ଅମ୍ବାନୀ ଆଗାମୀ ଦିନରେ 30ଟି ବ୍ରାଣ୍ଡ କିଣିବାକୁ ପ୍ଲାନିଂ କରୁଛନ୍ତି। ମୁକେଶ ଆଗାମୀ ଦିନରେ ରିଟେଲ ସେକ୍ଟରକୁ ଆଗକୁ ଯାଇ କଞ୍ଜ୍ୟୁମର ଗୁଡ୍ସ କମ୍ପାନୀ ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ସେ ୟୁନିଲିଭର, ପେପ୍ସିକୋ, ନେସ୍ଲେ ଏବଂ କୋକାକୋଲା ପରି ବଡ଼ ବଡ଼ ଆନ୍ତର୍ଜାତୀୟ କମ୍ପାନୀକୁ ଟକ୍କର ଦେଇପାରିବେ। ତେବେ ଏଥିପାଇଁ ରିଲାଏନ୍ସ ଏକ ନୂଆ ଭର୍ଟିକାଲ କମ୍ପାନୀ ରିଲାଏନ୍ସ କଞ୍ଜ୍ୟୁମର ବ୍ରାଣ୍ଡସକୁ ଆଗକୁ ବଢ଼ାଉଛି। ବ୍ୟାଙ୍କରେ ଟଙ୍କା ଜମା କରିବା ଓ ଉଠାଇବାର ନିୟମ ବଦଳାଇଲେ କେନ୍ଦ୍ର ସରକାର, ମେ 26ରୁ ହେବ ଲାଗୁ। ତେବେ ବ୍ୟାଙ୍କ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଜମା କରିବା କିମ୍ବା ଉଠାଇବାକୁ ନେଇ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ମେ 26ରୁ କାର୍ଯ୍ୟକାରୀ ହେବ ଏବଂ ଏହା ବ୍ୟତୀତ କୌଣସି ବ୍ୟାଙ୍କ ବା ଡାକଘରେ ସାମ୍ପ୍ରତିକ ଆକାଉଣ୍ଟ ଖୋଲିବା ପାଇଁ ଏହି ନିୟମ ମଧ୍ୟ ଲାଗୁ କରାଯାଇଛି। ଉପରୋକ୍ତ ଉଭୟ କାର୍ଯ୍ୟ ପାଇଁ ସରକାର ଆଧାର କିମ୍ବା ପାନ୍କୁ ଏବେ ବାଧ୍ୟତାମୂଳକ କରିଛନ୍ତି। ଏବେ 20 ଲକ୍ଷରୁ ଅଧିକ ଟଙ୍କା ଜମା କିମ୍ବା ଉଠାଇବା ଉପରେ ଏହି ନିୟମ ଲାଗୁ ହେବ। ମେ 10ରେ ସବଡିଟି ବିଜ୍ଞପ୍ତି ଜାରି କରି ଏହାର ସୂଚନା ଦେଇଛି। ବଢ଼ୁନି ଓଡ଼ିଶାର ଚାଷୀଙ୍କର ଆୟ, ଭାରତରେ 59% ବୃଦ୍ଧି, ଓଡ଼ିଶାରେ ମାତ୍ର 3%। ତେବେ ଚାଷୀର ଆୟ ଦୁଇଗୁଣ କରିବା ଲକ୍ଷ୍ୟ ହାସଲରେ ଖୁବ୍ ପଛରେ ଏବେ ପଡ଼ିଯାଇଛି ଓଡ଼ିଶା। ଚାଷୀ ପରିବାରର ମାସିକ ଆୟରେ ଓଡ଼ିଶା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ତଳପଟୁ ଦ୍ୱିତୀୟ ସ୍ଥାନରେ ରହିଛି। 2013ରୁ 2019 ଭିତରେ ଭାରତର ଚାଷୀ ପରିବାରର ମାସିକ ଆୟ 59% ବଢ଼ିଥିବା ବେଳେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 3% ବଢ଼ିଛି। ତେବେ କାହିଁକି ଓଡ଼ିଶାର ଚାଷୀଙ୍କ ଆୟରେ ବୃଦ୍ଧି ଘଟୁନାହିଁ, ଏନେଇ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ ଭୁବନେଶ୍ୱରରେ ସେ କହିଛନ୍ତି, ଚାଷରେ ବିବିଧତା ଓ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ଓଡ଼ିଶା ଚାଷୀଙ୍କର ଆୟ ବଢ଼ିପାରିବ, ଯେଉଁଥିରେ ଏବେ ଊଣା ହେଇଛି। କଂଗ୍ରେସ ନେତାମାନଙ୍କୁ ରାହୁଲଙ୍କ ପରାମର୍ଶ, ପଦ ପାଇଁ ଆଶାୟୀ ନ ହୋଇ ଲୋକଙ୍କ ପାଇଁ କାମ କର। ତେବେ ରାଜସ୍ଥାନର ଉଦୟପୁରରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରରେ ଗତକାଲି ରାହୁଲ ଗାନ୍ଧୀ ଉପସ୍ଥିତ ନେତାମାନଙ୍କୁ ଏକ ବଡ଼ ପରାମର୍ଶ ଦେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ସମ୍ପୂର୍ଣ୍ଣ ଆଲୋଚନା ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହୋଇଥାଏ, ଅର୍ଥାତ୍ କେଉଁ ନେତା କେଉଁ ପଦ ପାଇଥାନ୍ତି ତାହାକୁ ନେଇ ବେଶୀ ଆଲୋଚନା ହୋଇଥାଏ। କିଏ ଇସ୍ତଫା ଦେଲା, କିଏ କେଉଁ ନୂଆ ପଦବୀ ପାଇଲା, ଏହାକୁ ନେଇ ଲଗାତାର ଆଲୋଚନା ହୁଏ। ତେବେ ଆଜିର ସମୟରେ ଆଭ୍ୟନ୍ତରୀଣ ଆଲୋଚନା କାମ କରିବ ନାହିଁ। ଆମକୁ ଜନସାଧାରଣଙ୍କ ନିକଟକୁ ଯିବାକୁ ପଡ଼ିବ। ଆମକୁ ଏହା ପାଇଁ ନିଜକୁ ସଜ ହେବା ପାଇଁ ପଡ଼ିବ, ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଆଉ କିଛି ଦେଶ ପାଇଁ କରିବାକୁ ପଡ଼ିବ। ତେବେ ଲୋକଙ୍କର କେଉଁ ସବୁ ସମସ୍ୟା ରହିଛି ତାହାକୁ ବୁଝି ସ୍ୱର ଉତ୍ତୋଳନ କରିବାର ଏବେ ଆବଶ୍ୟକତା ରହିଛି। ଆଣ୍ଠୁଗଣ୍ଠି ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ଏଭଳି ପାଇଖାନା ନିର୍ମାଣ କଲେ ଏହି ଭାରତୀୟ ଯୁବକ, ପକେଟକୁ ସୁହାଇବ ଦାମ। ତେବେ ଦେଶୀ ପାଇଖାନା ବା ଇଣ୍ଡିଆନ୍ ଟଏଲେଟ୍ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଆଜିକାଲି ଡାକ୍ତରମାନେ ମଧ୍ୟ ଏଭଳି ପାଇଖାନା ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି। ଯଦି ଆପଣ ପିକୁ ଚଳଚ୍ଚିତ୍ର ଦେଖିଥିବେ, ତେବେ ଅମିତାଭ ବଚ୍ଚନ ମଧ୍ୟ ଆପଣଙ୍କୁ ଏହାର ପ୍ରମାଣ ଦେଉଥିବାର ନଜର ଆସିବେ। କିନ୍ତୁ ବୃଦ୍ଧମାନଙ୍କ ପାଇଁ ଏହାକୁ ବ୍ୟବହାର କରିବା ପ୍ରାୟତଃ କଷ୍ଟକର ହୋଇଥାଏ। ବିଶେଷ କରି ଆଣ୍ଠୁଗଣ୍ଠି ସମସ୍ୟା ଥିବା ବ୍ୟକ୍ତିମାନେ ଆଜିକାଲି କମୋଡ ବ୍ୟବହାର କରୁଛନ୍ତି। ତେବେ ସତ୍ୟଜିତ ମିତ୍ତଲ ନାମକ ଜଣେ ଯୁବ ଭାରତୀୟ ଏହି ସମସ୍ୟାର ସମାଧାନ ଏବେ ଖୋଜି ପାଇଛନ୍ତି। ବାସ୍ତବରେ ଦେଶୀ ପାଇଖାନା ଯେଉଁଠାରେ ପାଦ ରଖନ୍ତି ପଛପଟରୁ ଏହାର ଟିକିଏ ଉଚ୍ଚା କରିଦେଇଛନ୍ତି, ଯାହାଦ୍ୱାରା ଜଣେ ସହଜରେ ବସିପାରିବ। ଆଉ ସତ୍ୟଜିତ କୁହନ୍ତି, ଏହି ସମସ୍ୟାକୁ ଦେଖି ସେ ଅନେକ ଥର ଭାବିଥିଲେ ଏବଂ ଶେଷରେ ଏଇଭଳି ଏବେ ଏକ ପାଇଖାନା ପ୍ରସ୍ତୁତ କରିପାରିଛନ୍ତି।
ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।